ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ। 2017ରେ ରାଜ୍ୟର ସବୁ ବ୍ଲକରେ ନିର୍ବାଚନ ହୋଇଥିଲେ ମଧ୍ୟ ମାଓ ଭୟରେ ଏଠି ନିର୍ବାଚନ ହୋଇନାହିଁ। ଏ ହେଉଛି ସରପଞ୍ଚଙ୍କ କାର୍ଯ୍ୟାଳୟ। 2.5 ବର୍ଷ ହେବ ଏଠି ତାଲା ପଡ଼ିଛି। ସ୍ୱାଭିମାନ ଅଞ୍ଚଳରୁ ଡଙ୍ଗାରେ ଆସି ପଞ୍ଚାୟତ ପ୍ରତିନିଧିଙ୍କୁ ଭେଟି ନପାରି ନିରାଶ ହେଉଛନ୍ତି ଲୋକେ। କାହାରି ଇନ୍ଦିରା ଆବାସ ହୋଇପାରୁନାହିଁ ତ କାହାର ଆଧାର କାର୍ଡ ହୋଇପାରୁନାହିଁ। ସରପଞ୍ଚ ନଥିବାରୁ ଅପହଞ୍ଚ ଇଲାକାର ଲୋକଙ୍କ ଗୁହାରି ଶୁଣିବାକୁ ଏଠି କେହି ନାହିଁ। ଚିତ୍ରକୋଣ୍ଡାର ପଣସପୁଟ, ଯୋଡ଼ାଆମ୍ବ, ବଡ଼ପଦର, ଯନ୍ତ୍ରୀ, ଅଣ୍ଡରାପାଲି ଭଳି 18ଟି ପଞ୍ଚାୟତରେ ନିର୍ବାଚନ ହୋଇନାହିଁ। ଜିଲ୍ଲାର 15ଟି ଜିଲ୍ଲା ପରିଷଦ ଜୋନ୍ରୁ 2ଟିରେ ନିର୍ବାଚନ ହୋଇନାହିଁ।
ଆସିଥିଲୁ ସରପଞ୍ଚ ପାଖକୁ, ସରପଞ୍ଚ ନାହାନ୍ତି, ପିଏ ବି ନାହାନ୍ତି। ଇନ୍ଦିରା ଆବାସ ପାଇଁ ଇଏ ଆପ୍ଲାଏ କରିବାକୁ ଆସିଥିଲୁ, କିଏ ବି ନାହାନ୍ତି। ଆମେ କେମିତି ଇନ୍ଦିରା ଆବାସ ଆପ୍ଲାଏ କରିବୁ? ସରପଞ୍ଚ ଇଲେକ୍ସନ୍ ହେଇଥିଲେ ଆମର ସବୁ ସୁବିଧା ହେଇଥାନ୍ତା, ସରପଞ୍ଚ ଦାୟିତ୍ୱରେ ସବୁ ଇଏ ହେଇଥାନ୍ତା। ଆଉ ଯାହାର ଆମେ ପ୍ରତି ହଇରାଣ ହେଉଛୁ, କିଛି ଦେଇ ହେଇପାରୁନି ପଞ୍ଚାୟତରୁ।
ମାଓ ପ୍ରଭାବିତ ଏ ଇଲାକାରେ ସାଧାରଣ ନିର୍ବାଚନ ସୁରୁଖୁରୁରେ ହୋଇଥିଲେ ବି ପଞ୍ଚାୟତ ନିର୍ବାଚନକୁ କିନ୍ତୁ ଆଉ ମନ ବଳାଉନାହାନ୍ତି ସରକାର। ଏସବୁ ପଞ୍ଚାୟତର ନିର୍ବାଚନ କରାଇବା ଏବେ ନୂଆ ନିର୍ବାଚନ କମିଶନରଙ୍କ ପାଇଁ ବଡ଼ ଆହ୍ୱାନ। ଯଦିଓ ଚିତ୍ରକୋଣ୍ଡାରୁ ଜାନବାଇ ଘାଟ ଦେଇ ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରିବା ପାଇଁ ଗୁରୁପ୍ରିୟା ବ୍ରିଜ୍ କାର୍ଯ୍ୟକ୍ଷମ ହୋଇଛି, ତଥାପି ଏଠି ପଞ୍ଚାୟତ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରାଇବା ଚ୍ୟାଲେଞ୍ଜ ହୋଇ ରହିଛି। ସେହିପରି କାର୍ଯ୍ୟକାଳ ସରିଥିବା 5ଟି ଯାକ ମହାନଗର ନିଗମ ସହ 101ଟି ପୌର ପରିଷଦରେ ନିର୍ବାଚନ କରାଇବା ଏତେଟା ସହଜ ନୁହେଁ। କାରଣ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣକୁ 50% ଭିତରେ ରଖିବାର କସରତ ସାରିପାରୁନାହାନ୍ତି ସରକାର। ବିଦାୟୀ ନିର୍ବାଚନ କମିଶନର ବି ଏକଥା ସ୍ୱୀକାର କରିଛନ୍ତି, ଆଇନଗତ ଅସୁବିଧା ହିଁ ପୌର ନିର୍ବାଚନର ବାଟ ଓଗାଳିଛି।
ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ କରିବି।
ବିଶେଷ କଥା ଆଇନଗତ ଅସୁବିଧା ସବୁ ଥିଲା, ଯେଉଁଥିରେ କି ଏହା ଡିଲେ ହେଲା। ତେବେ ଆଇନଗତ ସୁବିଧା ହେଲା ପରେ ଏ କଥା ଘଟଣା କରାଯିବ, ନିଶ୍ଚୟ ଇଲେକ୍ସନ୍ କରାଯିବ।
ନିର୍ବାଚନ ହୋଇପାରିନଥିବା ମାଓ ପ୍ରଭାବିତ ପଞ୍ଚାୟତରେ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ କରିବା ସହ ସରକାରଙ୍କ ସହ ସମନ୍ୱୟ ରଖି ପୌର ନିର୍ବାଚନ ପାଇଁ ନୂଆ କମିଶନ ଏବେ କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।